Reporters Today, Odisha's fastest growing web news channel.
ଆଜିଠାରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ 18,32,000 ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 6,68,000 ହିତାଧିକାରୀଙ୍କୁ ସାମିଲ କରାଯିବ। ମୋଟ 25 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ଚାଉଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ହୋଇଥିବା ବେଳେ ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାକୁ ଶୁଭାରମ୍ଭ କରିଛନ୍ତି ଏବଂ ଚାରୋଟି ସମସ୍ତ 30ଟି ଜିଲ୍ଲା ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କନେକ୍ଟେଡ୍ ଥିଲା ଏବଂ ସବୁ ଜିଲ୍ଲା ସ୍ତରରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ ସବୁ ଉପସ୍ଥିତ ଥିଲେ। ଜିଲ୍ଲା ଅଧିକାରୀ ଏବଂ ହିତାଧିକାରୀ ମାନେ ବି ଉପସ୍ଥିତ ଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଥମ ଫେଜ୍ରେ 25 ଲକ୍ଷ ହିତାଧିକାରୀଙ୍କୁ ବେନିଫିଟ୍ ଦେବା ପାଇଁ ଆମର ପ୍ଲାନ୍ କରାଯାଇଛି ଏବଂ ଆଜି ସୁଦ୍ଧା 18 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏବଂ 10 ଅକ୍ଟୋବର ସୁଦ୍ଧା ସମସ୍ତ 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିଦେବୁ ଏବଂ ଏଇ ମାସ ଭିତରେ ସମସ୍ତଙ୍କୁ ଏଇ କାର୍ଡ଼ ଦିଆଯିବ ଏବଂ ସେମାନେ ଖାଦ୍ୟ ସୁରକ୍ଷା ଯୋଜନାର 1 ଟଙ୍କା ଚାଉଳ ପ୍ରତି ଜଣକୁ 5 କେଜି ଲେଖାଏଁ ଏଥିରେ ଉପଲବ୍ଧ କରାଯିବ। ଯେମିତି ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ ବେନିଫିଟ୍ ମିଳୁଛି, ଆମର ବି ସେଇ ବେନିଫିଟ୍ଟି ଦିଆଯିବ ଏଥିରେ।
Bureau report, Reporters Today.